ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ସକାଳ ଟାଇମ୍, ଗୁଡ଼୍ ମର୍ଣ୍ଣିଂ। ଆମେ ଗାଁରୁ ଆସୁଛୁ ଆଉ ଏଇ ବ୍ଲଗ୍ରେ ଗାଁରୁ ଆସିବୁ, ପ୍ଲସ୍ ପୁଣି ଗାଁକୁ ବି ଯିବୁ। ଆପଣ ଦେଖୁଥାନ୍ତୁ ଆଉ ଜମା ବି ସ୍କିପ୍ କରନ୍ତୁନି, ଦେଖନ୍ତୁ। ମୁଁ ମାନେ ଏତେ ବ୍ୟସ୍ତତା ମୁଁ ଏଇ ବ୍ଲଗ୍ରେ ହେଇଛି, ବିଲକୁଲ ବି ବିଶ୍ୱାସ କରିପାରିବେନି। ବହୁତ ବ୍ୟସ୍ତ ଭିତରେ ଆସିକି ଘରେ ପହଞ୍ଚିଲି। ଆଉ ଘରର କିଚେନ୍ ହାଲତ ଦେଖନ୍ତୁ, ଆଉ ଘରର ହାଲତ ତ ମୁଁ ଆପଣମାନଙ୍କୁ ଦେଖେଇ ବି ପାରିବିନି। କୁହନ୍ତୁନି, ଏମିତି କାମ। ଆସିଲା ପରେ ଗାଧେଇକି ଘର ଦ୍ୱାର, ମାନେ ବିଶ୍ୱାସ କରିବେନି, ମୁଁ ଆପଣମାନଙ୍କୁ କିଚେନ୍ଟା ଦେଖେଇଛି କେମିତିଆ ହେଇଥିଲା। ପ୍ରବଳ ଗନ୍ଧା ହେଇଥିଲା ପୁରା। ତାକୁ ମୁଁ ଆସିଲି, ତାକୁ କ୍ଲିନ୍ କରିଲି, ଘର ଦ୍ୱାର ସବୁ ପୋଛାପୋଛି କଲି, ସବୁ ପୋଛାପୋଛି କଲି। ନିଜେ ଗାଧେଇକି ଠାକୁର ପୂଜା, 2 ଦିନ 3 ଦିନ ହେଲାଣି ଠାକୁର ପୂଜା ହେଇନଥିଲା, ତାକୁ ଠାକୁର ପୂଜା ବି କଲି। ଠାକୁରଙ୍କୁ ପୂଜା କଲି ଧୁଆଧୁଇ କରିକି। ତାପରେ ରୋଷେଇ ପାଇଁକା ଜଣେ ଆଜି ପୁତୁରା ଆସୁଛନ୍ତି, ତାଙ୍କ ଦେହ କ'ଣ ଖରାପ ଅଛି ତାଙ୍କ ସ୍ତ୍ରୀଙ୍କର। ସେ ଆସିବେ ବୋଲି ଅରୁଆ ଭାତ ରାନ୍ଧିଲି, ଡାଲମା ହେଇଠି ଫୁଟେଇ ଦେଇ, ନା ଫୁଟେଇ ମାନେ ସିଝେଇକି ଥୋଇଛି, ଆଉ କରୁଛି। ଆଉ ଏଇ ଦୁଇଟାରେ ଦହି ବାଇଗଣ କରିବି, ଭେଣ୍ଡି ଆଳୁ ଭାଜିବି, ଆଉ ଡାଲମା କରିଛି, ଭେଣ୍ଡି ଆଳୁ ଭାଜିବି, ଆଉ ଯାହା କରିବା କଥା ଦେଖିବା। ଆଉ ଭାବୁଛି ସିମେଇ ଟିକେ କରିଦେବି ଆଜି, ଯେହେତୁ ମୁଁ ସକାଳୁ ନା ମୋର କ'ଣ ହେଇଛି କେଜାଣି, ସକାଳୁ ମୁଁ ଖାଲି ଗୁରୁବାର ଗୁରୁବାର ଭାବୁଛି, ଆଜି ଗୁରୁବାର ବୋଲି, ଆଜି ସୋମବାର। ଆଉ ଭାବୁଥିଲି ସିମେଇ କରିବି ବୋଲି, ସିମେଇ କରିବା ପାଇଁ ସମୟ ହେଲାନି। ସେ ପୁତୁରା ଜଣେ ଆସିଥିଲେ, ତାଙ୍କ ପାଇଁକା। ଆଉ କୁହନ୍ତୁନି, ଏମିତି ବ୍ୟସ୍ତ, ତାଙ୍କ ଦେହ ଭଲ ନଥିଲା, ତାଙ୍କ ୱାଇଫ୍ଙ୍କ ଦେହ ଭଲ ନଥିଲା। ଆଉ ମୋତେ ମେଡ଼ିକାଲରେ ସୁଟ୍ କରିବା ମୋତେ ଜମା ପସିବଲ୍ ନୁହଁ। ତାପରେ ମୋତେ ପସନ୍ଦ ବି ନାହିଁ ଗୋଟେ ମେଡ଼ିକାଲରେ କ'ଣ ସୁଟ୍ କରିବି, ହାଲତ ଖରାପ ହେଇଥିବ। ମୁଁ ତେଣୁ ମେଡ଼ିକାଲରେ ସୁଟ୍ କରିପାରିଲିନି। ତ ଖାଲି ଡାଲମା କରିଦେଲି, ଭେଣ୍ଡି ଆଳୁ ଭାଜିଦେଲି ଆଉ ଦହି ବାଇଗଣ କରିଦେଲି, ସେ ତାଙ୍କର ଆରାମସେ ଖାଇନେବେ। ଦେଖନ୍ତୁ କେମିତି ଝାଳ, ମୁଁ ଝାଳରୁ ପୁରା ଗାଧେଇ ପଡ଼ି ସାରିଲିଣି। ଡାଲମା ଏଠି ଦେଖନ୍ତୁ, ଡାଲମା ହେଇଗଲାଣି। ମୁଁ ଡାଲମା ଛୁଙ୍କ କରିଦେଇଛି, ଏଠି ଡାଲମା ଛୁଙ୍କ କରିଦେଇଛି, ଆଉ ବାଇଗଣ ଭାଜି ଦେଇଛି। ଦହି ବାଇଗଣ କରିବି ବୋଲିକା ହଜବେଣ୍ଡ ଆଣିକି ଆସିଲେ, ତା ଦେହରେ ଦହି ପକେଇବି, ଯାହା ହବ। ଆଉ ହେଉଛି ଭେଣ୍ଡି ଆଳୁ ପାଇଁକା ଭାଜିବା ପାଇଁ ଥୋଇଦେଇଛି। ଆପଣମାନେ ଭାବୁଥିବେ ମୁଁ ଏତେ ଦିନ ହେଲାଣି କାହିଁକି ବ୍ଲଗ୍ ପକେଇ ପାରୁନି ଆଉ କ'ଣ ପାଇଁକା ଭିଡ଼ିଓ ଆସୁନି। କାହିଁକିନା ମୁଁ ଯେଉଁ ଯାଇଥିଲି ଶାଶୁଘରକୁ, ବହୁତ ସାରା କାମ, ମୋ ପାଖରେ ମୋବାଇଲ ରହେନି। ମାନେ ସୁଟ୍ କରିବାକୁ ସିନା ମୋ ମୋବାଇଲ ରହିଲେ ମୁଁ ସୁଟ୍ କରିବି। ମୋ ଝିଆରୀମାନେ, ମୋ ପୁତୁରାମାନେ ସମସ୍ତେ ମୋ ମୋବାଇଲ ନେଇଯାଆନ୍ତି। ଏତେ ଦିନ ପରେ ଯାଏ ଯେହେତୁ, ସେ ମୋବାଇଲ ନିଅନ୍ତି, ଖେଳନ୍ତି, ୟୁଟ୍ୟୁବ୍ ଦେଖନ୍ତି। ତେଣୁ ମୋତେ ଇଚ୍ଛା ହୁଏନି ମନା କରିବାକୁ। ହଁ, ଭିଡ଼ିଓ ନ କଲେ ନାହିଁ, ଟାଇମ୍ ସ୍ପେଣ୍ଡ କରିବାକୁ ଦରକାର, ସମୟ ବିତେଇବା ଦରକାର, ପରିବାର ସହିତ ଏନ୍ଜୟ କରିବା ଦରକାର। ସେଥିପାଇଁ ମୁଁ ଭିଡ଼ିଓ କରିବାକୁ ବି ମୁଡ଼୍ ହୁଏନି। ଆଉ କିଛି କିଛି ଯେତେବେଳେ ଇଚ୍ଛା ହୁଏ, ମାନେ ମୋବାଇଲ ମୋ ପାଖରେ ଥାଏ ତ କାମ ଥିଲେ ମୁଁ ସୁଟ୍ କରିଦିଏ, ନହେଲେ ନାହିଁ। ତେଣୁ ମାଫ କରିବେ, ଭିଡ଼ିଓ ଆସିପାରୁନି, I am very sorry. ଆଉ ବାହାଘର ବୋଲି ତୋଳା କନ୍ୟା ହେବ ବାହାଘର ଆମ ଘରେ। ଯେମିତି ଗୋଟେ ଝିଆରୀର ବାହାଘର ହେଇଥିଲା ତୋଳା କନ୍ୟା, ସେମିତି ତୋଳା କନ୍ୟା ହିଁ ହେବ। ବାହାଘର ଏଥର ବି ଦେଖେଇ ପାରିବି ନ ପାରିବି ସେଇଟା ବି ଜଣା ନାହିଁ। କାରଣ ତୋଳା କନ୍ୟା ହେଲେ ଜାଣିଥିବେ ଆପଣମାନେ, ଝିଅ ଖାଲି ଶାଶୁଘରକୁ ପଳେଇଯିବ, ତାଙ୍କର ସେଠି ବାହାଘର ହେବ, ତାଙ୍କର ସେଠି ବାହାଘର ହେବ। ମୁଁ କରିପାରିବି ନ। ମୁଁ ଆପଣମାନଙ୍କ ସହିତ କଥା ହେଲା ବେଳକୁ ପୁତୁରା ଆସିକି ପହଞ୍ଚିଗଲେ। କହିଲେ, ନାହିଁ, ମୋର ସମୟ ହେଇଗଲାଣି, ଚାଲନ୍ତୁ, ଶୀଘ୍ର ଶୀଘ୍ର ଚାଲ ଯିବା, ଅପରେସନ୍ ହେବ ତାଙ୍କର, ଲାପାରୋସ୍କୋପି ହେବ। ତ ସିଏ ଖାଇ ପିଇକି ଆମେ ବାହାରିବୁ। ଖାଇ ପିଇକି ବାହାରିଲା ପରେ ସିଏ ଯାହା ହେବ। ଆଉ ତାପରେ ମୁଁ ହସ୍ପିଟାଲର ଦେଖେଇ ପାରିଲିନି। ଏଇଟା ତା ପରଦିନର ବ୍ଲଗ୍, ତା ପରଦିନର ସୁଟ୍ କରୁଛି।
ଆଜି ପୁଣି ଘରକୁ ଯିବାର ଅଛି, କାହିଁକିନା ଝିଅର ଆଜି କ'ଣ ହଲଦି।
ଆଉ
ମାନେ କୁହନ୍ତୁନି, ଏମିତିଆ ଟେନସନ୍ ମୋତେ, ଏମିତିଆ ଟେନସନ୍ ମୋତେ, ମାନେ ହିସାବ ବାହାରେ ଟେନସନ୍। ମାନେ ମୋ ଆଖି ଦେଖିପାରୁଥିବେ କେମିତି ଦେଖାଯାଉଛି, ପୁରା ଡାର୍କ ସର୍କଲ୍ ହେଇଯାଇଛି ପୁରା। ରାତି ଯାକ କାଲି ଅନିଦ୍ରା। ଆଉ ତାଙ୍କ ଦେହ ଭଲ ନାହିଁ, ସିଏ ତାଙ୍କୁ ରହିବାକୁ। ଆଉ ପୁତୁରା ଯିଏ ବହୁତ ନର୍ଭସ୍, ସିଏ ରହିଲେନି ଘରେ, ଆସିକି ଶୋଇଲେ। ମୁଁ କହିଲି ତମେ ପଳେଇଯାଅ, ମୁଁ ସେଠି ଅଛି। ସେଠି ରହିଥିଲି। ବର୍ତ୍ତମାନ ଘରକୁ ଆସିଲେ। ଘରେ ମାନେ ଛିନଛତର ହେଇକି ପଡ଼ିଛି ସବୁ ଜିନିଷ। ଘର ଛିନଛତର ହେଇକି ପଡ଼ିଥିଲା, ତାକୁ ସବୁ ସଜାଡ଼ିଲି। ସବୁ ବାସନ କୁସନ ପଡ଼ିଥିଲା, ତାକୁ ମାଜିଲି। ମାଜି ସାରିକି ଏବେ ବାହାରୁଛି, ଯିବି ସେ ଯେଉଁ ଝିଆରୀଙ୍କର ବାହାଘର, ତାଙ୍କ ପାଇଁ ଲୁଗା ଆଣିବାକୁ। ବର୍ଷା ହେଲାଣି, ମୁଁ କ'ଣ କରିବି ମୁଁ ନିଜେ ଜାଣିପାରୁନି। ସିଏ ପୁଣି ତା ଭିତରେ ପୁଣି ମ୍ୟାଡ଼ାମ୍ ଡାକିଛନ୍ତି, ଯିବେ ଭୁବନେଶ୍ୱର। ଭୁବନେଶ୍ୱର ସିଏ ଯିବେ, ମୁଁ ପୁଣି ଯିବି ପୁତୁରାଙ୍କ ପାଖକୁ, ତାଙ୍କ ୱାଇଫ୍ଙ୍କ ପାଖକୁ ଯିବି, ମାନେ ମୋ ବୋହୂ ହିସାବରେ ଯିଏ ହେବେ ତାଙ୍କ ପାଖକୁ ଯିବି। ସେଇଠୁ ସିଏ ସେଠୁ ଆସିଲା ପରେ ମୁଁ ଯିବି ତାଙ୍କ ପାଖକୁ, ସିଏ ଆସିବେ ଏଠି ଘରକୁ, ଘରେ ଖାଇବେ, ପୁଣି ଯିବେ ସେଠିକି। ତାପରେ ମୁଁ ଯିବି ବସ୍ରେ, ମୋ ହଜବେଣ୍ଡ ଯିବେ ଗୋଟେ ଝିଆରୀକୁ ଆଣିବା ପାଇଁକା ପିପିଲି। ମାନେ ଆଜି ଦିନଟା ବୋଧେ ମୋ ଜୀବନର ବହୁତ ବଡ଼ ବୋଝ ଭଳିଆ ଲାଗିଲାଣି ମୋତେ। ଏତେ କାମ, ଏତେ କାମ, କୁହନ୍ତୁନି ଆପଣମାନେ, ଏତେ କାମ, ମୋ ଆଖିରେ ଆଖିଏ ନିଦ।
ଆଉ ଲୁଗାପଟା ସବୁ କିଣାକିଣି କରିକି ଆଣିକି ଆସିଲା ପରେ ଜଲ୍ଦି ଜଲ୍ଦିରେ ବାହାରିଲୁ। ପେସେଣ୍ଟକୁ ହସ୍ପିଟାଲରେ ଛାଡ଼ିଦେଲୁ। ମୁଁ କହିଲି ଗୋଟେ ଦିନ ପାଇଁ ରୁହ, ବାହାଘର ଦିନ ପୁଣି ମୋତେ ଆସିବାର ଅଛି ଏଠିକି। ମାନେ ମୁଁ ଖାଲି ଗାଁକୁ ଯାଉଛି, ଗାଁରୁ ଘରକୁ ଆସୁଛି, ଏଇଭଳିଆ ହେଇ ହେଇକା ମୋର ଦିନ କାଳ ଯାଉଛି, ତା ଛଡ଼ା ଆଉ କିଛି ନୁହଁ। ଆଉ ଘରକୁ ଗଲି, ଆଉ ଭୁବନେଶ୍ୱର ଗଲି। ଭୁବନେଶ୍ୱରରୁ ଭୁବନେଶ୍ୱର ଯାଇଥିଲି, ହାଇଟେକ୍ ପଟେ ଗଲୁ, ହାଇଟେକ୍ରୁ ପିପିଲି ଗଲୁ, ପିପିଲି ପଟେ ସେ ଝିଆରୀକି ପିକଅପ୍ କଲୁ।
ଛିଡ଼ା ହେଇଛି ଆମେ ଦେଖନ୍ତୁ, ପିପିଲି, ପିପିଲି।
ତାପରେ ପିପିଲିରୁ ସେ ଝିଅକୁ ପିକଅପ୍ କରିସାରିଲା ପରେ ସିଧା ନେଇକି ମୁଁ ଆପଣମାନଙ୍କୁ ଯାଉଛି ମୋ ଆମ ଘରର ଯେଉଁ ଝିଅର ହଳଦୀକୁ। ଝିଅକୁ ବହୁତ ସାରା ବ୍ଲେସିଂ ଦିଅନ୍ତୁ, ଆଉ ଯେମିତି ତା'ର ସୁଖ ଛଡ଼ା ଦୁଃଖ କେବେ ଜୀବନରେ ନ ଆସୁ, ସବୁବେଳେ ପାଇଁ ହସୁଥାଉ, ଏତିକି ଆପଣମାନଙ୍କ ପାଖରେ ବିନତି। ଆଉ ଆପଣମାନେ ତାକୁ ବହୁତ ସାରା ବ୍ଲେସିଂ ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ସେ ଖୁସିରେ ରହୁ, ସୁଖରେ ରହୁ। ଆଉ ମୁଁ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ, ଟିକିଏ ବି ଭଲ ଲାଗିଥିବ, ଟିକିଏ ବି ଭଲ ଲାଗିଥିବ, ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, love you all, take care, bye bye.